ବର୍ଷକୁ ଥରେ ସମସ୍ତ ବିଭାଗର ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଦିଶା ବୈଠକରେ ସମୀକ୍ଷା କରାଯାଇଥାଏ। ଏଥିପାଇଁ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୌର ପରିଷଦ ଅଧ୍ୟକ୍ଷ, ସରପଞ୍ଚ ସହ ଜିଲ୍ଲାପାଳ ଏବଂ ପ୍ରତ୍ୟକ୍ଷ ବିଭାଗର ଅଧିକାରୀ ଉପସ୍ଥିତ ରହି ସମୀକ୍ଷା କରାଯାଇଥାଏ। କିନ୍ତୁ ତୃଣମୂଳ ସ୍ତରରୁ ଯେତିକି ଅଭିଯୋଗ ରହିଥିଲା, ପ୍ରତ୍ୟେକ ଅଭିଯୋଗକୁ ନେଇ ସମ୍ପୃକ୍ତ ବିଭାଗର ଅଧିକାରୀ କୌଣସି ଉତ୍ତର ନଥିଲା। ଏଥିପାଇଁ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇନଥିବା ସ୍ପଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ସାଂସଦ ବଳଭଦ୍ର ମାଝୀ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି।
ଆପଣ ତାର ତଦନ୍ତ କରିବେ କି?
ଦେଖନ୍ତୁ, ମୁଁ ଦ୍ୱିତୀୟ ଥର ପାଇଁ ସାଂସଦ ହେଲା ପରେ ଏଇଟା ପ୍ରଥମ ଦିଶା ମିଟିଂ ଥିଲା। ପୂର୍ବରୁ ଜିଲ୍ଲା ପରିଷଦ ମିଟିଂରେ ବସିଥିଲି। ସ୍ୱତନ୍ତ୍ର ଭାବରେ ମୁଁ ମଧ୍ୟ ଗୋଟେ ମିଟିଂ ଡାକିଥିଲି, ଯେଉଁଥିରେ 5 ବର୍ଷର ଖସଡ଼ା ତିଆରି କରିବା ପାଇଁ କହିଥିଲି। ଦିଶା ମିଟିଂଟା ବେସିକାଲି କେନ୍ଦ୍ର ସରକାର ସବୁ ଯୋଜନା ବିଷୟରେ ଆଲୋଚନା ହୁଏ। ଆଜି ସମସ୍ତ ବିଭାଗର ବିସ୍ତୃତ ଆଲୋଚନା କରାଯାଇଛି ଏବଂ ସମସ୍ତ ଅଧିକାରୀଙ୍କୁ ସତର୍କ ମଧ୍ୟ କରିଦିଆଯାଇଛି ଯେ କେବଳ ମିଟିଂ ମିଟିଂ ହିଁ ରହିବ ନାହିଁ, ଆମେ ଜମିନି ସ୍ତରରେ ଯାଇକି ଆଗାମୀ ଦିନରେ ଭେରିଫିକେସନ ମଧ୍ୟ କରିବୁ ଯେ କାମଟା ସେ ଅନୁସାରେ ହେଇଛି ନା ନାହିଁ, ପ୍ରଗତି ହେଇଛି ନା ନାହିଁ।
ଯଦି କୋଉଠି ଯଦି ଡିଫଲ୍ଟର ବାହାରିଲା, ଆପଣ ଆକ୍ସନ ନେବେ କି?
ନିଶ୍ଚିତ ଭାବରେ ଡିଫଲ୍ଟରକୁ ମାପ ଦେବାର ତ ପ୍ରଶ୍ନ ହିଁ ନାହିଁ। କ୍ୱାଲିଟି ୱାଇଜ କୁହନ୍ତୁ କିମ୍ବା ପ୍ରୋଗ୍ରେସ ୱାଇଜ କୁହନ୍ତୁ, କାମ ତ୍ୱରିତ ମଧ୍ୟ ହେବା କଥା ଏବଂ ଗୁଣବତ୍ତାର କାମ ବି ହେବା ଦରକାର। ଏଇଟା ନହେଲେ ମାପ ତ ନାହିଁ।
କେନ୍ଦ୍ର ସରକାରଙ୍କର ସବୁ ଯୋଜନାରେ କାର୍ଯ୍ୟକ୍ରମ କେତେ ତାର ଅଗ୍ରଗତି ହେଉଛି, କେତେ?
ଆମ ଏରିଆ ପାଇଁ, ନବରଙ୍ଗପୁର ଜିଲ୍ଲା ପାଇଁ ବହୁତ କିଛି ହାସିଲ କରିବାର ଅଛି। ବିଶେଷ କରିକି ବ୍ୟକ୍ତିଗତ ଭାବରେ କେନ୍ଦ୍ର ସରକାର ଯେଉଁଗୁଡ଼ାକ ଯୋଜନା, ଯେଉଁଥିରେ ଆମର ଏଠିକାର ଆର୍ଥିକ ଅଭିବୃଦ୍ଧି ହେଇପାରିବ ସ୍କିମ୍ ଦ୍ୱାରା, ମୁଦ୍ରା ଯୋଜନାରେ କୁହନ୍ତୁ କିମ୍ବା ଷ୍ଟାର୍ଟଅପ୍ରେ କୁହନ୍ତୁ, ଷ୍ଟାଣ୍ଡଅପ୍ରେ କୁହନ୍ତୁ, ସ୍କିଲ୍ ଡେଭଲପମେଣ୍ଟରେ, କୌଶଳ ବିକାଶରେ କୁହନ୍ତୁ, ଏହି ପ୍ରକାର ଯେଉଁଥିରେ ଆମର ଆର୍ଥିକ ଅଭିବୃଦ୍ଧି ହେବ, ସେଇ ପ୍ରକାର ଆଖିଦୃଶିଆ କାମ ହେଇନାହିଁ। ଏପରିକି ମନରେଗା ପରି ଯୋଉ ଗରିବୀ ହଟେଇବା ଯୋଜନା, ସେଇଟା ମଧ୍ୟ ସେତେ ପ୍ରଭାବୀ କାମ ହେଇନାହିଁ। ତେଣୁକରି ସ୍ୱତନ୍ତ୍ର ଦୃଷ୍ଟି ଦେଇକି ଆର୍ଥିକ ଅଭିବୃଦ୍ଧି ପାଇଁ ଆମେ ଜୋର ଦଉଛୁ।
ସାର୍, ପାପଡ଼ାହାଣ୍ଡି ଆଉ ଝରିଗାଁରେ ମାଇଗ୍ରେସନ୍ ଅଧିକା ରହୁଛି, କିନ୍ତୁ ସେଇଠି ପଇସା ମଧ୍ୟ ଅଧିକା ଦେଉଛି।
ନାଇଁ।
ସେଇ ଜାଗାରେ କାମ ହଉନି, ଲେବର ଓରିଏଣ୍ଟେଡ୍ କାମ ହଉଛି।
ରାୟଗଡ଼ ଏବଂ ପାପଡ଼ାହାଣ୍ଡି ବ୍ଲକରେ ବହୁତ ହେଭି ମାଇଗ୍ରେସନ ବୋଲିକି, ବହୁତ ଲୋକ ସେଠିକାର ମାନେ ଦାଦନ ଯାଉଛନ୍ତି ବୋଲିକି ସେଠି 100 ବଦଳରେ 300 ଦିନର କାମ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ 254 ଜାଗାରେ 352 ଟଙ୍କାର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ମୁଁ ସମୀକ୍ଷା ବିଭିନ୍ନ ଗାଁ ସହିତ ସେ ବ୍ଲକର ସମୀକ୍ଷା କଲା ବେଳକୁ ଦେଖିଲି ଯେ ସେଇଠି ମଧ୍ୟ ସନ୍ତୋଷଜନକ ଭାବରେ ଲୋକଙ୍କୁ ମନରେଗାରେ ନିୟୋଜିତ କରିବାରେ ପ୍ରଶାସନ ବିଫଳ ହୋଇଛନ୍ତି। ଅତଏବ ଲୋକଙ୍କୁ ମନରେଗାରେ ନିୟୋଜିତ କରିକି କେମିତି ବୃଦ୍ଧି କରିବା, ତାଙ୍କର ଆର୍ଥିକ ଅବସ୍ଥା ଅଭିବୃଦ୍ଧି କରିବା, ତାକୁ ଜୋର ଦିଆଯାଇଛି। ଆଶା କରାଯାଉଛି ସମସ୍ତେ ଏହାକୁ ଗମ୍ଭୀରତାର ସହିତ ନେଇକି ଆଗକୁ ବଢ଼ିବେ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟଗତି ଟିଭି।